ଫଗୁଣ ମାସରେ ଆସିଛି ଫଗୁର ପର୍ବ ହୋଲି। ଏହି ଫଗୁ ପର୍ବ ହିନ୍ଦୁ ଧର୍ମରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଆଉ ଏହି ଫଗୁଣ ସାଙ୍ଗରେ ଆସେ ଦୋଳ ପର୍ବ। ଏହି ଦୋଳ ପାଇଁ ବିଭିନ୍ନ ସାହିରୁ ପ୍ରସ୍ତୁତ ହୁଏ ବିମାନ କାର୍ଯ୍ୟ। ଆଉ ଏ ଦୋଳ ବିମାନ ଗୁଡ଼ିକ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି, ଭକ୍ତମାନଙ୍କୁ ଠାକୁର ଦର୍ଶନ ଦିଅନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ମେଳନ ପଡ଼ିଆରେ କାହିଁ କେଉଁ ଦିନରୁ ପାଳନ ହୋଇ ଆସୁଛି ମେଳନ ଯାତ୍ରା। ବ୍ରାହ୍ମଣ ଗାଁର ଦୋଳ ମେଳନ ସ୍ଥାନୀୟ ଅଞ୍ଚଳର ବହୁ ପୁରାତନ। କିମ୍ବଦନ୍ତୀ କହେ, ଏହି ମେଳନ ଉତ୍ସବ ପାଖାପାଖି 523 ବର୍ଷରେ ପାଦ ଥାପିଛି। ଦୋଳ ପୂର୍ଣ୍ଣିମା ରାତିରେ ଆଖପାଖ ଗାଁରୁ 43ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ବିମାନ ଏକତ୍ରିତ ହେବାକୁ ଆସନ୍ତି ମିଳନ ପଡ଼ିଆକୁ। ଆଉ ଏ ବିମାନକୁ ସଜାଇବା ପାଇଁ ମାସକ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ପ୍ରସ୍ତୁତି ପର୍ବ। ବିମାନ ଶିଳ୍ପୀ ମଜିଯାଆନ୍ତି ବିମାନକୁ ସୁନ୍ଦର ଭାବରେ ସଜାଇବାରେ।
ଏ କାମ ପାଇଁ ତ ଆମର ମିନିମମ୍ 15-20 ଦିନରୁ ଉର୍ଦ୍ଧ୍ୱ ଲାଗୁଛି। ଆଉ ଏଠି ଆମର 4-5 ଜଣ ମାନେ କାରିଗର ଲାଗି ପଡ଼ିଛନ୍ତି। 15-20 ଦିନରୁ ଅଧିକ ଏମିତି ଲାଗିଯାଉଛି। ଆଉ ଏଥିରେ ଆମର ରେଶମୀ ସୂତା, ପାଟ ସୂତା, ଚୁମୁକି ଏମିତି ସବୁ ମିଶିକି କାମ ଚାଲିଛି। ସବୁ ବର୍ଷ କିଛି କିଛି ଭେରାଇଟି ଷ୍ଟୋର ମାନେ ଭେରାଇଟି ଆଇଟମ୍ରେ କରୁଛୁ। ଆଉ ଆଣିବା ପାଇଁ ଆମକୁ କଲିକତାରୁ ଆଣିବା ପାଇଁ ପଡ଼େ, ତ ଟାଇମ୍ ଆମକୁ ସେମିତି ଖୋଜିକି ତାକୁ ମେଟେରିଆଲ୍ସ ଆମକୁ 2-4 ଦିନ ଲାଗିଯାଏ ଏମିତି। ଆଉ
ଆମର ଏଠି ବଜେଟ୍ 2 ଲାଖ ସମଥିଙ୍ଗ ଖର୍ଚ୍ଚ ହୁଏ, ଆଉ 15-20 ଦିନ କାମ ହୁଏ। ତାପରେ ପରେ କଣ୍ଟିନ୍ୟୁ 6 ଜଣ, 7 ଜଣ, 8 ଜଣ କଣ୍ଟିନ୍ୟୁ କାମ କରନ୍ତି। ନା, ଆଦେଇ ନୁହେଁ, ଆମେ ହେଉଛି ପର୍ସନାଲ୍ ଠାକୁର ବାଡ଼ି ଆମର, ଆମେ ନିଜେ ଖଟିକି ଆମେ କରୁ। ଏଇଟା ପୂର୍ବପୁରୁଷରୁ ରହିଯାଇଛି, ମାନେ ଏଇଟା ଯାହାନେ ସଂସ୍ଥା ପଞ୍ଚାୟତ ହେବ, ସେଥିପାଇଁ ଆମେ ଗୋଟେ ସଂସ୍ଥା ଚାଲିଛି। ଆଉ
ବିମାନ ତିଆରି କରିବା ସମୟରେ ପ୍ରଥମେ କାଠର ଏକ ଫ୍ରେମ୍ ବନାଯାଏ। ପରେ ଏହା ଉପରେ ସୋଲ କାମଠାରୁ ଆରମ୍ଭ କରି ଚୁମ୍କି, ପୁଟି କାମ, ଶାମୁକା ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଜରି କାମ କରାଯାଏ। ବିଭିନ୍ନ ଡିଜାଇନର ପୁଟି ଓ ଚୁମୁକି ଅଠା ଦେଇ ଏ ସୋଲ ଉପରେ ଲଗାଯାଇଥାଏ। ଗୋଟିଏ ବିମାନକୁ ସଜାଇବା ପାଇଁ 5 ଜଣରୁ 10 ଜଣ କାରିଗର ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ସମୟ ଦିଅନ୍ତି। ଆଉ ଏହି ବିମାନ ତିଆରି କରିବାରେ 20,000 ଟଙ୍କାଠାରୁ ଆରମ୍ଭ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଖର୍ଚ୍ଚ ହୋଇଥାଏ। ଠାକୁର ସେବକାରଙ୍କ ସହ ଆଖପାଖ ଅଞ୍ଚଳ ସମେତ ପଶ୍ଚିମବଙ୍ଗରୁ ବିମାନ କାରିଗରମାନେ ବିମାନ ତିଆରି କରିବାକୁ ଆସିଥାନ୍ତି। ପୂର୍ବପୁରୁଷରୁ ଚାଲି ଆସିଥିବା ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ସେବକାର ପରିବାର ନିଜ ଅର୍ଥରେ ଏହି ବିମାନ ତିଆରି କରନ୍ତି।
ଏହା ଗୋଟେ ଯେହେତୁ ପରମ୍ପରା, ସାମୂହିକ ଭାବରେ ସମସ୍ତଙ୍କର ଖୁସି, ସେ ଖୁସିଟା ଏମିତି ଭାବରେ ହେଇଯାଏ ଯେ କି ସମସ୍ତେ ଆତ୍ମବିଭୋର ହେଇପଡ଼ନ୍ତି। ସେଇ ଖୁସିକୁ ଆଜିକୁ 500 ବର୍ଷରୁ ଅଧିକ ଆମେମାନେ ବଜାଇ ରଖିଛୁ। ଆମ ସର୍ବ ବନ୍ଧୁବାନ୍ଧବ ସପରିବାର ଇଏ ଅଞ୍ଚଳର ଏଟାକୁ ବିଖ୍ୟାତ ବିସିଦ୍ଧ ଆମ ରାଧାମାଧବ ଜୀଉ ଯିଏକି ଖେମସରପୁର ବିଜେ ହେଇଛନ୍ତି, ତାଙ୍କୁ ଆମେ ପରମ୍ପରା ହିସାବରେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛୁ। ସମସ୍ତଙ୍କର ଖୁସି, ସମସ୍ତଙ୍କର ମାହୋଲ ନିଶ୍ଚିତ ଭାବରେ ଗୋଟେ ପୁରୀ ଉଠେ। ଦୋଳଯାତ୍ରା ଆସିଲେ ସମସ୍ତେ ଯିଏ ଯେଉଁ ବିଦେଶରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ସମସ୍ତେ ନିଜ ଦୁଃଖ ସୁଖ ଭୁଲି ଏକତ୍ରିତ ହୁଅନ୍ତି ବା ବିଗ୍ରହଙ୍କୁ ସବୁ ମାନେ କାନ୍ଧରେ କାନ୍ଧୁଆ ମାନେ ଅଛନ୍ତି। ପରମ୍ପରା ହିସାବରେ ବିନା ପାରିଶ୍ରମିକରେ ସେମାନେ ଅଦ୍ୟାବଧି ପର୍ଯ୍ୟନ୍ତ ସେମାନଙ୍କର ନୀତିକାନ୍ତି ହିସାବରେ ବା ତାଙ୍କ ସେବାୟତ ହିସାବରେ ସେବା କରିଚାଲିଛନ୍ତି।
ଇଏ ପରମ୍ପରା ତ 237 ବର୍ଷ ହେଇଗଲାଣି। ଇଏ ଠାକୁର ବର୍ତ୍ତମାନ 3 ଦିନ ଧରି ବୁଲିବେ। ତାପରେ ରାତିର 7 ତାରିଖ ରାତିର 42 ବିମାନ ଆସିବେ। ବହୁତ ପ୍ରଶାସନ ହେବ, ବହୁତ ଆନନ୍ଦ ଲାଗେ।
ବହୁ ଆଡ଼ମ୍ବର ସୁସଜ୍ଜିତ ହୋଇକି ଆସନ୍ତି, ବହୁ ପଇସା ଖର୍ଚ୍ଚ କରିକି ଆସନ୍ତି। ଦୁର୍ଭାଗ୍ୟବଶତଃ ଆମର ମେଳନଟା ବେଶୀ ଦିନ ହେଇପାରେନି। ଆମର ଅନ୍ନ ଦିଆ ଠାକୁର ଖାଆନ୍ତି ଅନ୍ନ, ଆଉ ବେଶୀ ଦିନ ରହିପାରନ୍ତିନି। ଗୋଟେ ଦିନ ହେଉଛି ରହିକି ଆସନ୍ତି।
ଦୀର୍ଘ ଦିନର ମେଳନ ଯାତ୍ରାର ପରମ୍ପରାକୁ ବଜାୟ ରଖିବାକୁ ଗ୍ରାମବାସୀଙ୍କର ଏହା ଏକ ପ୍ରୟାସ। ଦିନ ବିତିବା ସହିତ ସାଜସଜ୍ଜାର କୌଶଳ ଓ ସୌନ୍ଦର୍ଯ୍ୟ ବଦଳି ଯାଇଛି। ସମୟକୁ ତାଳ ଦେଇ ସୌନ୍ଦର୍ଯ୍ୟକୁ ନିଖୁଣ ଭାବରେ ପରିସ୍ଫୁଟିତ କରିବାରେ ଶିଳ୍ପୀ ଦିନରାତି ଏକ କରିଦେଇ ଫଗୁର ରଙ୍ଗରେ ମଜିଯାଇଛି। ବାସୁଦେବପୁରରୁ କିରଟି ଦାସ, ଓଟିଭି।